ଭତ୍ତା ସମସ୍ୟା ଯେଉଁ ରହିଥିଲା, ସାମ୍ନାକୁ ଯେଉଁ ଅଭିଯୋଗ ଆସିଥିଲା କି ଭତ୍ତା ମିଳିନି, ସେ ଭତ୍ତା ସମସ୍ୟା ନେଇ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସିଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ କରୁଛୁ।
କେତେ ଦିନ ଭିତରେ ସୁଧାର ଆସିଯିବ ସ୍ଥିତି?
ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ।
ସୌମ୍ୟରଞ୍ଜନ ସାହୁ ରହିଛନ୍ତି ଆମ ସାଥିରେ, ସିନିୟର ରିପୋର୍ଟର। ସୌମ୍ୟ, ଇଏ ଯେଉଁ ଭତ୍ତା ସମସ୍ୟା ଆସିଥିଲା, ପ୍ରାୟ 2-3 ମାସ ହେଲାଣି ଅଭିଯୋଗ ସବୁ ଜାଗାରେ ଆସିଥିଲା କି ଭତ୍ତା ଟାଇମ୍ରେ ମିଳୁନି, ଭତ୍ତା ମିଳିନାହିଁ ଏପର୍ଯ୍ୟନ୍ତ ତ। କିନ୍ତୁ ଏ ସମସ୍ୟାର ସମାଧାନ ହେଇଛି, ଯାହା ଆମେ ମୁଖ୍ୟ ଶାସନ ସଚିବଙ୍କର ଯାହା ପ୍ରତିକ୍ରିୟା ଶୁଣିଥିଲେ କି 4 ଲକ୍ଷ ହିତାଧିକାରୀଙ୍କୁ ଦିଆସାରିଲାଣି, ଆଉ ଯେଉଁମାନେ ବାକି ରହିଛନ୍ତି ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ବିଲକୁଲ, ଦେଖନ୍ତୁ ଯେ ଆପଣ ଯଦି ଦେଖିବେ, 2ରୁ 3 ମାସ ଧରିକି ଅନେକ ହିତାଧିକାରୀ ଭତ୍ତା ପାଇନାହାନ୍ତି ଏବଂ ୟାର ସଂଖ୍ୟା ଯଦି ଆପଣ ଦେଖିବେ ଯେ ରାଜ୍ୟରେ ପାଖାପାଖି 10 ଲକ୍ଷ ହିତାଧିକାରୀ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ପାଇନଥିଲେ ବା ସେମାନଙ୍କର ସମସ୍ୟା ଥିଲା। କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ସମସ୍ୟା ରହିଥିଲା ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିଲା ଏବଂ ସେ ତାକୁ ସୁଧାରିବାକୁ ଚେଷ୍ଟା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହା ଉପରେ ମଧ୍ୟ ବିସ୍ତୃତ ସୂଚନା ଦେଇଥିଲେ ଏବଂ ଆଶ୍ୱସ୍ତି ମଧ୍ୟ କରିଥିଲେ ଯେ ଯେଉଁମାନଙ୍କର ଭତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ସେମାନେ ଆଶ୍ୱସ୍ତ ରୁହନ୍ତୁ, ସେମାନଙ୍କୁ ଏକାବେଳକେ ମଧ୍ୟ ସରକାର 2ରୁ 3 ମାସ ଯେତେ ପର୍ଯ୍ୟନ୍ତ ସେ ଭତ୍ତା ପାଇନାହାନ୍ତି ସବୁ ଏକାବେଳକେ ତାଙ୍କ ଆକାଉଣ୍ଟକୁ ଆସିଯିବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ଯାହା ଏକ ବଡ଼ ସୂଚନା ମଧ୍ୟ ଦେଉଛନ୍ତି। ଏବଂ ଏହାରି ଭିତରେ ମୁଁ ଯେମିତି କହୁଥିଲି ଯେ 10 ଲକ୍ଷ ହିତାଧିକାରୀ ଯେଉଁମାନେ ଅପେକ୍ଷାରେ ଥିଲେ, ଯେ ତା ଭିତରୁ 4 ଲକ୍ଷ ହିତାଧିକାରୀଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ପୋର୍ଟାଲ ସହିତ ଆକାଉଣ୍ଟକୁ ଲିଙ୍କ କରିବାରେ ଯେଉଁ ସମସ୍ୟା ହୋଇଥିଲା, ତାକୁ ସମାଧାନ କରିବାରେ ସରକାର ସଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଉଦ୍ୟମ ମଧ୍ୟ ନିୟମିତ ଜାରି ରହିଛି ଯେ ଯେଉଁମାନଙ୍କର ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟ ଭାବେ ସେ ସୂଚନା ଦେଉଥିଲେ, 4 ଲକ୍ଷ ହିତାଧିକାରୀଙ୍କ ଯେଉଁ ସମସ୍ୟା ଥିଲା ତାକୁ ସୁଧରା ଯାଇଛି ଏବଂ 4 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ଟଙ୍କା ଯାଇଛି ଏବଂ ବାକି ଯେଉଁମାନେ ରହିଲେ, ବାକି ପାଖାପାଖି 6 ଲକ୍ଷ ହିତାଧିକାରୀ ରହିଲେ, ତାକୁ ମଧ୍ୟ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରାଯିବ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଭତ୍ତା ଟଙ୍କା ଯିବ। ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ପ୍ରେସମିଟ୍ କରିଥିଲେ, 2 ବର୍ଷର ରିପୋର୍ଟ କାର୍ଡ଼ ରଖିଥିଲେ, ସେତେବେଳେ ମଧ୍ୟ ଏକଥା ଉଲ୍ଲେଖ କରିଥିଲେ ଏବଂ ଆଶ୍ୱସ୍ତ ମଧ୍ୟ କରିଥିଲେ ଯେ କୌଣସି ଚିନ୍ତା ବା କୌଣସି ସେମାନେ ଟେନସନ୍ ନ ହୁଅନ୍ତୁ ଏବଂ ଯେଉଁ ଯଦି ଆବଶ୍ୟକ ପଡ଼େ ଏକାବେଳକେ 3 ମାସ, ଯେହେତୁ ଅନେକ ଜାଗାରେ ଅଭିଯୋଗ ଥିଲା ଯେଉଁମାନେ 2 ମାସର ଭତ୍ତା ପାଇନାହାନ୍ତି ଏବଂ ଏ ମାସ ସରିଲେ ମଧ୍ୟ 3 ମାସ ହେବାକୁ ବସିବ ଯେ ଭତ୍ତା ପାଇନଥିବା ସମୟର ସଂଖ୍ୟା। ତେଣୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ହିତାଧିକାରୀମାନଙ୍କର ସମସ୍ୟା ରହିଛି ଯେତେବେଳେ ସେମାନେ ଏକାବେଳକେ ତାଙ୍କ
ସମୟ ଏଇ ଯୋଉ ଭତ୍ତା ଦିଆଗଲା, ଯୋଉ 4 ଲକ୍ଷ ହିତାଧିକାରୀ, ଏମାନଙ୍କୁ କ'ଣ ଗୋଟେ ମାନେ ଫେଜ୍ରେ ସବୁ ଯୋଉ ବାକି ଥିଲା ସବୁ ଦିଆଗଲା ନା ଗୋଟେ ମାସ ଦିଆହେଇଛି ପୁଣି ଫେଜ୍ ବାଇ ଫେଜ୍ ଏମିତି ଦିଆଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମାସର ବାକି ରହିଛି ଯେ ଅନେକ ହିତାଧିକାରୀ 2 ମାସର ପାଇନାହାନ୍ତି, ଅନେକ ହିତାଧିକାରୀଙ୍କର ବର୍ତ୍ତମାନ 3 ମାସ ହେବାକୁ ଯାଉଛି ଏବଂ ଯେଉଁ 4 ଲକ୍ଷ ହିତାଧିକାରୀଙ୍କର ବର୍ତ୍ତମାନ ଭତ୍ତା ଟଙ୍କା ଦିଆଯାଇଛି, ଯେତିକି ପର୍ଯ୍ୟନ୍ତ ବାକି ଥିଲା ଅପ୍ ଟୁ ଡେଟ୍ ଭାବେ 2 ମାସର ଏକାବେଳକେ ଦିଆଯାଉଛି, ଯେଉଁମାନେ ମାସକର ପାଇନାହାନ୍ତି ମାସକର ଦିଆଯାଉଛି ଏବଂ ଏକଥା 3 ମାସ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଉନାହାନ୍ତି ଏବଂ 3 ମାସ ହେବାକୁ ଯାଉଛି ଯେଉଁମାନଙ୍କର, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯଦି ଯେତେବେଳେ ଟଙ୍କା ଯିବ, ଯଦି ତାଙ୍କର 3 ମାସ ପୁରି ସାରିଥିବ ତାହେଲେ ଏକାବେଳକେ 3 ମାସର ଟଙ୍କା ମଧ୍ୟ ଯିବ। ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା।
ଅର୍ଥାତ୍ ଯିଏ ଯେତିକି ମାସ ପାଇନାହାନ୍ତି ସେମାନଙ୍କୁ ଏକାଥରକେ ଦିଆହେଇଛି। କାରଣ ଅନ୍ୟପଟେ ଦେଖନ୍ତୁ ସୌମ୍ୟ, ଯେତେବେଳେ 2 ବର୍ଷ ପୂର୍ତ୍ତି ଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ପୁରାପୁରି ଦେଇଥିଲେ କି ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, କିଛି ଟେକ୍ନିକାଲ ଗ୍ଲିଚେସ୍ ରହିଛି ଯାହାର ଜଲ୍ଦି କେମିତି ଆଶୁ ସମସ୍ୟାର ସମାଧାନ କରାଯିବ ତାପରେ ଗୁରୁତ୍ୱାରୋପ କରିଥିଲେ। ଏବଂ ବର୍ତ୍ତମାନ ଇଏ କଥା ସାମ୍ନାକୁ ଆସିଛି କି 4 ଲକ୍ଷ ହିତାଧିକାରୀଙ୍କୁ ଦିଆସରିଛି ଆଉ ବାକିମାନଙ୍କୁ ଦିଆଯିବ, ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ। ଓକେ, ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି କି ଯେଉଁ ଭତ୍ତା ଟଙ୍କା ମିଳିନଥିଲା ଯେଉଁ ହିତାଧିକାରୀଙ୍କୁ ସେମାନଙ୍କୁ ଦିଆସାରିଛି, ବାକିମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।